ନମସ୍କାର, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକାର ରେସିପିଟି ଆପଣ ଖାଉ ଖାଉ ପ୍ଲେଟ୍ କେତେବେଳେ ସଫା ହେଇଯିବ ଜାଣି ବି ପାରିବେନି। ତ ପ୍ରଥମେ ଏଇଠି ମୁଁ ତିନୋଟି ଗିନା ନେଇଥିଲି ଆଉ ଗିନାରେ ଟିକେ ଟିକେ ତେଲ ଲଗେଇ ଦେଇଥିଲି। ଆଉ ତେଲ ଲଗେଇ ସାରିଲା ପରେ ଏମିତି ଅଣ୍ଡା ଗୋଟେ ଗୋଟେ ଆମେ ଦେଇଦେବା। ଯେତେଟା ଅଣ୍ଡା ସେତେଟା ଗିନା ନେବେ। ଗିନାର ସାଇଜ ଏଠି ମୁଁ ଛୋଟ ଛୋଟ ନେଇଛି, ଦେଖିପାରୁଥିବେ। ଏମିତି ଗୋଟେ ଗୋଟେ ଅଣ୍ଡା ଆମେ ଦେଇଦେବା। ତ ତେଲ ଟିକେ ନିହାତି ଲଗେଇଥିବେ। ଆଉ ଏପଟେ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କାଟି ଦେଇଛି। କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଏମିତି ଗୋଳେଇକି ତା ଉପରେ ଅଣ୍ଡା ଉପରେ ଦେଇଦବା। ଏଇଠି ବହୁତ ହି ଜଲ୍ଦି ହେଇଯାଏ ଏଇ ରେସିପିଟା, ତ ନିହାତି ୟାକୁ ଟ୍ରାଏ କରିବେ। ଆଉ ଥଣ୍ଡା ଦିନେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। କୌଣସି କି ଗେଷ୍ଟ ଆସିଲେ ବି ଫଟାଫଟ ବନେଇକି ଆପଣ ଦେଇ ବି ପାରିବେ। ତ ଏଇଠି ଆମର ରେଡି ହେଇଗଲା। ତ ଏବେ ଆମେ ଷ୍ଟିମ୍ କରିବା ୟାକୁ ପ୍ରଥମେ। ତ ପାଣି ବି ଗରମ କରିଦେବା ଏପଟେ। ଏପଟେ ଦେଖିପାରୁଥିବେ, ପାଣି ମୁଁ ଅଲରେଡି ଗରମ କରିଦେଇଥିଲି। ତ ପାଣିର ଧୂଆଁ ବି ଆସୁଛି, ଏମିତି ପୁରା ବାମ୍ଫ ବାହାରୁଥିବ। ତ କୌଣସି ପ୍ଲେଟ କି ଜାଲିରେ ଆପଣ ଏମିତି ଷ୍ଟିମ୍ କରିପାରିବେ। ଏଠି ଗୋଟେ ଗୋଟେ ମୁଁ ବସେଇଦେଲି ପ୍ଲେଟ ଉପରେ। ତଳେ ପାଣି ଅଛି, ଏମିତି କଭର କରିଦେବା। କଭର କରିକି କମ ସେ କମ 12 ମିନିଟ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଅଣ୍ଡା ଯେମିତି ଭଲସେ ସିଝିବ, ସେତିକି ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏଠି ମତେ 12 ମିନିଟ ଲାଗିଥିଲା। ମିଡିୟମ ଫ୍ଲେମରେ, ଫ୍ଲେମକୁ ମିଡିୟମ ରଖିବା। ଆଉ ଏଇଠି ଦେଖନ୍ତୁ, ଅଣ୍ଡାକୁ ମୁଁ ଦେଖୁଛି କେତେ ଇଏ ସିଝିଛି। ଆପଣ ଚାହିଁଲେ ଛୁରୀ ମାରିକି ବି ଟେଷ୍ଟ କରିପାରିବେ। ପୁଣି ତାକୁ ଟିକେ କଭର କରିଦେଲି ଆଉ ଗୋଟେ ମିନିଟ ପର୍ଯ୍ୟନ୍ତ। ତାପରେ କଭର ହଟେଇ ଦେଇଥିଲି। ଏଇଠି ଅଣ୍ଡା ଆମର ଭଲସେ ସିଝି ଯାଇଛି। ଆଉ ୟାକୁ ଛୁରୀରେ ଧୀରେ ଧୀରେ ଆମେ ଟିକେ ଥଣ୍ଡା, ହାଲକା ଥଣ୍ଡା ହେଲା ପରେ ହିଁ କାଢିବେ। ଗରମ ଗରମ ନହେଲେ ଭାଙ୍ଗିଯିବ। ତ ଟିକେ ଥଣ୍ଡା ହେଲା ପରେ ହିଁ ତାକୁ ଏମିତି ଛୁରୀରେ ଧୀରେ ଧୀରେ ସାଇଡରୁ କଟ୍ କରିକି କାଢିବେ। ଆଉ ଯୋଉଟା ଆମେ ତେଲ ଯେହେତୁ ଗିନାରେ ଲଗେଇଥିଲେ, ତ ସେ ଅଣ୍ଡା ଭଲସେ ବାହାରିଯିବ, ଦେଖିପାରୁଥିବେ। ଯଦି ତେଲ ଲଗେଇ ନଥିବେ ଗିନାରେ, ତ ବାହାରିଲା ବେଳକୁ ସେ ଭାଙ୍ଗିଯିବ। ତ ତେଲ ଲଗେଇଥିଲେ ସେ ଇଜିଲି ଏମିତି ବାହାରିଯିବ ଆଉ ବହୁତ ବଢିଆ ଦେଖାଯାଉଛି, ଦେଖିପାରୁଥିବେ। ଏହାକୁ ଚାହିଁଲେ ଆପଣ ତରକାରୀ ବି ମସଲା ଦେଇକି କରିପାରିବେ, କିନ୍ତୁ ଆମେ ଚଟପଟା ସ୍ନାକ୍ସ ବନାଉଛେ, ତ ଏଇଟା ବହୁତ ଇଜି, ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଠି ମୁଁ ରିଫାଇନ ତେଲ ଦେଇକି ତେଲକୁ କଡେଇକୁ ଗରମ କରିଦେବା। ଗରମ ହେଇ ସାରିଲା ପରେ ଆମେ ସିଝା ଅଣ୍ଡାକୁ ଏମିତି ଦେଇଦେବା ଆଉ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଆମେ ମିଡିୟମ ଫ୍ଲେମରେ ଭାଜି ନେବା। ଦେଖିପାରୁଥିବେ, ଏପଟ ସେପଟ ପାଲଟେଇ ଦେବା ଇଏକୁ ଭଲସେ। ଫ୍ଲେମକୁ ହାଇ ରଖିବେନି, ମିଡିୟମ ଫ୍ଲେମରେ ହିଁ ଭାଜିବେ। ଆଉ ଏମିତି କଲର ଟିକେ ଟିକେ ହାଲକା ହାଲକା ଚେଞ୍ଜ ହଉଥିବ ହେଲା ପର୍ଯ୍ୟନ୍ତ ଆମେ ଭଲସେ ତାକୁ ଭାଜି ନେବା ଏପଟ ସେପଟ କରିକି। ତା କଲର ଦେଖିପାରୁଥିବେ, ବଢିଆ ସେ କଲର ଆସିଛି। ତଳପଟ ଏବେ ଏପଟ ସାଇଡରେ ବି ଭଲସେ ଭାଜି ହେଇଯିବ। ଆମର ପିଆଜ ଯୋଉ ସିଝିଛି, ସିଏ ବି ଟିକେ ଲାଲ କଲର ବି ହେଇଯିବ। ତ ଏପଟ ସେପଟ କରିକି ଏମିତି ଆମେ ଭାଜି ନେବା। ଦେଖିପାରୁଥିବେ କଲର, ଏଇ ଟାଇପର କଲର ହେଲା ପର୍ଯ୍ୟନ୍ତ ଭାଜିଦେବା ଆଉ ଗୋଟେ ପ୍ଲେଟକୁ ସର୍ଭ କରିନେବା। ୟାକୁ ଚଟପଟା ଗରମ ଗରମ ସର୍ଭ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ଥଣ୍ଡା ଦିନେ ଏମିତି ହିଁ ଖାଇବା ପସନ୍ଦ ଆସେ ବେଶୀ, କୋଉଟା ଶୀଘ୍ର ହେଇଯିବ ଆଉ ଚଟପଟା ବି ଥିବ। ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ନିହାତି ସବସ୍କ୍ରାଇବଟା କରିଦେବେ। ଧନ୍ୟବାଦ।